ଆଜି ପାଠ ପଢ଼ିବା।
ଆଜି ପାଠ ପଢ଼ିବା।
ହଉ, ଠାକୁର ନମ କରିଦିଅ, ତାପରେ ପାଠ ପଢ଼ିବା। ଆଉ ଆଣ୍ଠେଇକି ନମ କରନ୍ତୁ। ତୁମ ନାଁ କ'ଣ?
ତମେ ପଚାର।
ନାନୀ ନାଁ?
ତମ ନାଁ ମହାପାତ୍ର।
ବାପାଙ୍କ ନାଁ?
ବାପାଙ୍କ ନାଁ ମହାପାତ୍ର।
ମାମା ନାଁ? କୋଉଠି ରହୁଛ? କୋଉଠି ରହୁଛ? କୋଉଠି ରହୁଛ? ଆଚ୍ଛା, ବର୍ତ୍ତମାନ ଆମେ ପଚାରିବା ମୁଣ୍ଡଠୁ ଗୋଡ଼ ଯାଏ କହିବା ଇଂଲିଶରେ। ମୁଣ୍ଡକୁ କ'ଣ କୁହନ୍ତି? ଚୁଟିକୁ? କାନକୁ? ନାକକୁ? କପାଳକୁ? ଆଉ ଆଖି ପତାକୁ? ଆଖିକୁ? ଗାଲକୁ? ଆଉ ନାକକୁ? ପାଟିକୁ? ଓଠକୁ? ଦାନ୍ତକୁ? ଦାନ୍ତକୁ? ଟିଥ୍। ଜିଭକୁ? ମୁହଁକୁ? ବେକକୁ? ବେକକୁ I. ଆଖିକୁ? ବେକକୁ ନେକ୍। କାନ୍ଧ? ବେକକୁ? କାନ୍ଧକୁ? ଆଉ ବାହୁକୁ? ହାତକୁ? ହାତକୁ ହ୍ୟାଣ୍ଡ। ଆଉ କହୁଣୀକୁ? କଚଟିକୁ? ଆଉ ଆଙ୍ଗୁଠିକୁ? ପାପୁଲିକି? ନଖକୁ? ନଖକୁ ନେଲ୍। ନଖକୁ? ଛାତିକୁ? ଛାତିକୁ ଚେଷ୍ଟ। ପେଟକୁ? ପିଠିକୁ? ଅଣ୍ଟାକୁ? ୱେଷ୍ଟ। ଆଚ୍ଛା, ଆଣ୍ଠୁକୁ? ଜଙ୍ଘକୁ? ଗୋଡ଼କୁ? ଗୋଡ଼କୁ ଲେଗ୍। ପାଦକୁ? ଆଉ ଗୋଇଠିକୁ? ତଳେ ଠିଆ ହୁଅ। ଦୁଷ୍ଟ ନାହିଁ, ସମସ୍ତେ କହିବେ ବ୍ୟାଡ୍ ବୟ। ଆଉ ଲେଫ୍ଟ ଲେଗ୍ କୋଉଟା? ଲେଗ୍ ପଚାରିଛି। Right leg, left hand, right hand. ଆଚ୍ଛା, ଆମ ଦେଶ ନାଁ? ଦେଶ ନାଁ କ'ଣ? ରାଜ୍ୟ ନାଁ ପଚାରିନି, ଦେଶ ନାଁ କ'ଣ? ଦେଶ ନାଁ? ରାଜ୍ୟ ନାଁ? ଭାରତ ରାଜଧାନୀ? ଓଡ଼ିଶା ରାଜଧାନୀ? ଭୁବନେଶ୍ୱର ନା ବାଘ? ଜାତୀୟ ପଶୁ? ଜାତୀୟ ପକ୍ଷୀ? ଆଚ୍ଛା, ଜାତୀୟ ଫୁଲ? ଜାତୀୟ ଫଳ? ଜାତୀୟ ଗଛ? ବରଗଛ। ଜାତୀୟ ଖେଳ? ହକି। ଜାତୀୟ ଡିଶ୍? ଖିଚଡ଼ି।
ଖିଚଡ଼ି।
ହଁ। ଜାତୀୟ ଭେଜିଟେବୁଲ? ପରିବା ହେଲା ପମ୍ପକିନ୍। କ'ଣ କ'ଣ? ପୂର୍ବ।
ଦକ୍ଷିଣ।